ଅନୁଗୁଳ ମାଟିର ଝିଅ ଶାଶ୍ୱତୀ ପତି ଗୋଆରେ ମିସ୍ ଆଣ୍ଡ ମିଷ୍ଟ୍ରେସ୍ ଗ୍ଲାମର ଅଫ୍ ଇଣ୍ଡିଆ 2021 ପ୍ରତିଯୋଗିତାରେ ରନର ଅପ୍ ଟାଇଟଲ ହାସଲ କରିବା ପରେ ଅନୁଗୁଳକୁ ଫେରିଛନ୍ତି। ସଫଳତାର ଶ୍ରେୟ ପଛରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ରହିଥିବା କହିଛନ୍ତି ଶାଶ୍ୱତୀ। ସଫଳତା ପାଇବା ପରେ ପରିବାର ତଥା ଘରୋଇ ହିଂସାର ଶିକାର ହୋଇଥିବା ମହିଳା ଓ ତାଙ୍କ ପିଲାମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଶାଶ୍ୱତୀ। ସୋମବାର ଅପରାହ୍ନରେ ଅନୁଗୁଳ ମାଟିଆ ସାହିସ୍ଥିତ ସ୍ୱାଧାର ଗୃହରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଓ ପୋଷାକ ବଣ୍ଟନ କରିବା ସହିତ ଅନ୍ତେବାସୀଙ୍କ ସହ କିଛି ମୁହୂର୍ତ୍ତ କଟାଇଥିଲେ ଶାଶ୍ୱତୀ। ପିଲାଟି ଦିନରୁ କ୍ରାଉନ୍ ହାସଲ କରିବାର ନିଶା ତାଙ୍କୁ ଏ ସଫଳତା ଆଡ଼କୁ ଟାଣି ନେଇଯାଇଥିବା ସେ କହିଛନ୍ତି।
ସେ ଇଭେଣ୍ଟଟା ଆମର ଯେହେତୁ 7 ଦିନ ପାଖାପାଖିର ଚାଲିଲା, ସେଇଠି ମୋତେ ସେକେଣ୍ଡ ରନର୍ସ ଅପ୍ର ପ୍ରାଇଜ୍ ମିଳିଲା। ତ ସେଇଟା ମିଳିଲା ପରେ ଏଇଟା ଗୋଟେ କାଇଣ୍ଡ ଅଫ୍ ଲାଇକ୍ ଗୋଟେ boost for a women, like women empowerment ପାଇଁ। ଆଣ୍ଡ ମୁଁ ଭାବିଲି କି ମୋ କ୍ରାଉନ୍କୁ ମୁଁ ୟୁଜ୍ କରେ for betterment of society. So like ଏ କ୍ରାଉନ୍ଟା ପାଇବା ଏତେ ସହଜ ନଥିଲା, because ମୁଁ ହେଲି ମ୍ୟାରିଡ଼ ୱୁମେନ୍। ସୋ ମୋତେ ଫୁଲ୍ ସପୋର୍ଟ ମୋର ହଜବେଣ୍ଡ, ମୋ ପେରେଣ୍ଟସ୍, ମୋ ଇନଲଜ୍ ସମସ୍ତେ କରିଛନ୍ତି। ଆଣ୍ଡ ମୋର ଗୋଟେ ଛୋଟ ପୁଅ ବି ଅଛି, ଲାଇକ୍ 2 ଇୟର୍ସର। ସିଏ ବି ଲାଇକ୍ ତା ବାପାଙ୍କ ପାଖେ ରହିଲା। And with all the cooperation of my family ଏଇଟା ପସିବଲ୍ ହେଇପାରିଲା କି ମୁଁ ଏଇ କ୍ରାଉନ୍ଟା ଜିତିପାରିବି।
ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରହିଥିବା ଅବହେଳିତମାନଙ୍କ ପାଇଁ କିଛି କରିବା, ବିଶେଷ କରି ମହିଳା ସଶକ୍ତିକରଣ ପାଇଁ କାମ କରିବା ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ବିବାହ ପରେ ହେଉ ବା ଅବିବାହିତ ସମୟରେ ଶରୀର ଆକୃତି ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୋଇଥାଏ। ସମାଜର ଏଭଳି ଚିନ୍ତାଧାରାକୁ ଦୂରାଇବା ପାଇଁ ଖ୍ୟାତନାମା ଫ୍ୟାସନ ଉଦ୍ୟୋଗୀ ମନଦୁଆ ମିସ୍ ଆଣ୍ଡ ମିଷ୍ଟ୍ରେସ୍ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଗତ ଫେବୃଆରୀ 2 ତାରିଖରେ ଗୋଆର ଗାଦମ୍ବା ହୋଟେଲରେ ଅନୁଷ୍ଠିତ ଚୂଡ଼ାନ୍ତ ପ୍ରତିଯୋଗିତାରେ ଅନୁଗୁଳ ଏଫ୍ସିଆଇ ଭାରିଜଳ କାରଖାନାର ପୂର୍ବତନ ଡିଏମ୍ ଗଣେଶ୍ୱର ପତିଙ୍କ ଝିଅ ତଥା ପ୍ରହାସ କୁମାର ପଣ୍ଡାଙ୍କ ପତ୍ନୀ ଶାଶ୍ୱତୀ ପତି ଅଂଶଗ୍ରହଣ କରି ଗ୍ଲାମର୍ସ ମିଷ୍ଟ୍ରେସ୍ ଇଣ୍ଡିଆ 2021 ଦ୍ୱିତୀୟ ରନର ଅପ୍ ସ୍ଥାନ ଅଧିକାର କରି ଅନୁଗୁଳ ତଥା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ସ୍ୱାଧାରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶାଶ୍ୱତୀଙ୍କ ସହିତ ସ୍ୱେଚ୍ଛାସେବୀ ବ୍ରହ୍ମଜ୍ୟୋତି ମିଶ୍ର, ଅଜୟ ଭାଇ, ପରଶୁରାମ ଦାସ ଯୋଗ ଦେଇଥିବା ବେଳେ ସ୍ୱାଧାର ଅନୁଷ୍ଠାନର ସଂଯୋଜକ କଲ୍ୟାଣ କିଶୋର ମହାନ୍ତି ଉପସ୍ଥିତ ଥିଲେ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।